ଗଣ୍ଠିଲିରେ କଣ ଅଛି ଦେଖାବେ।
କିଛି ନାହିଁ, କିଛି ନାହିଁ। ମୁଁ ଟଙ୍କାଟେ ବାବୁ, କୋଉଠୁ କଣ ଆଣିବି ବାବୁ? ପର ଘରେ ମଜୁରୀ ଲାଗେ ବାବୁ। ଟଙ୍କାଟିଏ ରୋଜଗାର ହେଲେ ମୋର ପେଟ ପୋଷେ ବାବୁ। ମୁଁ କୋଉଠୁ କଣ ଆଣିବି ବାବୁ? ପର ଘରେ ମଜୁରୀ ଲାଗେ। ଏ ରାତି ହେଲେ ମୋ ବାରଣ୍ଡାରେ ଶୋଇପଡ଼େ ବାବୁ। ସେ ଗଣ୍ଠିଲି ଭିତରେ କିଛି ନାହିଁ ବାବୁ, ଲୁଗା ଦି ଖଣ୍ଡ ଅଛି ବାବୁ।
ଆରେ ଶଳା, ଯଦି କିଛି ନାହିଁ ତୁ ଶଳା ଦୌଡୁଥିଲୁ କଣ ପାଇଁ?
ସେ ଗଣ୍ଠୁରେ ଦେଖାବେ କଣ ଅଛି? କଣ ଦେଖୁଛୁ? ଦେଖା ଗଣ୍ଠୁରେ।
ଟଙ୍କା ବେ, ଆବେ ଟଙ୍କା।
ମତେ ଫେରେଇ ଦିଅନ୍ତୁ ବାବୁ। ମୋ ଭଉଣୀର ବାହାଘର ହେଇପାରିବନି ବାବୁ।
ତୁ ଶଳା ବହୁତ ଚାଲାକ ଅଛୁ ତ।
ନାଇଁ ବାବୁ,
ଶୁଣ, ଏଇଟା ହଉଛି ଆମ ଇଲାକା, ଆଉ ଯାହା ବି ହବ ଆମ ଇଶାରାରେ ବି ହବ।
ମତେ ଟିକେ ଦୟା କର ବାବୁ। ଭଉଣୀଟା ମୋର ମଙ୍ଗୁଳା ହେଇ ରହିଯିବ ବାବୁ। ମୋ ବୁଢା ବାପାଟା ଆତ୍ମହତ୍ୟା କରିଦେବ ବାବୁ। ମତେ ଟଙ୍କା ଦେଇଦିଅନ୍ତୁ ବାବୁ। ଏ ଟଙ୍କା ମତେ ଦେଇଦିଅନ୍ତୁ ବାବୁ।
ଚୁପ୍ ଶଳା, ଏକଦମ ଚୁପ୍। ତୁ କଣ ଭାବିଛୁ ଶଳା ଆମେ ଛୋଟ ଛୁଆ?
ଆମକୁ ବୁଝେଇ ଦେଲା, ଆମେ ବୁଝିଗଲୁ।
ବାବୁ,
ଶଳାକୁ ପିଟ ଦେ।
ଠିକ।
ଏ ଭାଇ, କିଏ କୋଉଠି ଅଛ ଭାଇ? ମତେ ସାହାଯ୍ୟ କର ଭାଇ। ସେମାନେ ମୋ ପଇସା ନେଇଗଲେ ଭାଇ। ଭାଇ, ମତେ ଟିକେ ଦୟା କର ଭାଇ। କେତେ ଲୋକ ଯିବା ଆସିବା କରୁଛନ୍ତି, କେହି ମୋ ଡାକ ଟିକେ ଶୁଣୁନାହାନ୍ତି ଭାଇ। ହେ ପ୍ରଭୁ, ରାତି ଦିନ ନମାନି ମୁଁ 50,000 ଟଙ୍କା ରୋଜଗାର କରିଥିଲି, ହେଲେ ପାରିଲିନି ଲୋ ଭଉଣୀ। ସେ ଟଙ୍କା ମୋ ଠାରୁ ଗୁଣ୍ଡାମାନେ ଛଡ଼େଇ ନେଇଗଲେ। ତୁ ମତେ ଅଭିଶାପ ଦେଲ ଭଉଣୀ। ଏ ରୂପା, ତୁ ମତେ ଅଭିଶାପ ଦେଲ ଭଉଣୀ, ତୁ ମତେ ଅଭିଶାପ ଦେ। ତୋ ଭାଇଟା ସବୁଦିନ ପାଇଁ
ଭାଇ, ତମେ ସିନା ମତେ ଭୁଲିଗଲ, ମୋ ମୁହଁ ଜାଣିଲନି, ହେଲେ ବାହା ଏ ଘର ଛାଡି ଚାଲିଯିବା ବେଳେ ଥରୁଟିଏ ତମକୁ ଦେଖିବାକୁ ଚାହିଁ ଭାଇ। ତମେ କୋଉଠି ଭାଇ, ତମେ କୋଉଠି? ହେ ଭାଇ, ତୋ ରୂପା କଥା ତୋର କଣ ମନେ ପଡେନି? ସତରେ ତୁ କଣ ମତେ ଭୁଲିଗଲୁ? ହେ ଭାଇ, ପରି ପାଇଁ ତୁ ଘର ଛାଡି ସହରକୁ ଚାଲିଗଲୁ, ହେଲେ ଏ ଘର ଛାଡି ଚାଲିଯିବା ବେଳେ ତୋ ସହିତ ମୋର ଥରୁଟିଏ ଭେଟ ହେଇପାରିଲାନି ରେ ଭାଇ, ଥରୁଟିଏ ବି ଭେଟ ହେଇପାରିଲାନି।
ଏଇ ଗୌର, ଥରେ ଆସି ଦେଖିଯାଅ ତମ ଦୀପା କେମିତି ତମ ରକ୍ତକୁ ଗର୍ଭରେ ଧରି ଅନେକ ନିର୍ଯାତନା ସହୁଛି। ମୁଁ ଆଉ ପାରୁନି ଗୌର, ମୁଁ ଆଉ ପାରୁନି। ତମରି ରକ୍ତ ପାଇଁ ମୁଁ ଅନେକ କଷ୍ଟ ସହିଲିଣି। ତମର କଣ ଥରୁଟିଏ ଦୀପା କଥା ମନେ ପଡୁନି? ଥରୁଟିଏ ତମେ କଣ ଆସି ଦୀପାକୁ ଦେଖି ଯାଇପାରିବନି? ମୁଁ ସତ କହୁଛି ଗୌର, ତମେ ଯଦି ଏଇ ଦିନ କେଇଟା ଭିତରେ ମତେ ଆସି ନ ନିଅ, ମୁଁ ସତ କହୁଛି, ମୁଁ ତମକୁ ଛାଡି ଅନେକ ଦୂରକୁ ଚାଲିଯିବି। ଚାଲିଯିବି ମୁଁ। ତମେ ଏଇ ଦୀପାକୁ ଆଉ ଦେଖିବାକୁ ପାଇବନି, ଦେଖିବ ତା ଶବ।
କିଏ ଗୋଟେ ପଟେ ଭଉଣୀ ରୂପା କାନ୍ଦୁଛି, ଆଉ ଗୋଟେ ପଟେ ଦୀପା। କଣ କରିବି ମୁଁ? ନାଇଁ, ସେ ଯାଉ ନା କାହିଁକି, ମୁଁ ନିଶ୍ଚୟ ଯିବି, ସେମାନଙ୍କ ପାଖରେ ପହଞ୍ଚିବି। ନହେଲେ ମୋ ରୂପାଟା ମରିଯିବ। ନିଜର ଏତେ ଦିନର ପରିଶ୍ରମ ଫଳଟା ମୋର ପାଣି ହେଇଯିବ। ନା, ମୁଁ ନିଶ୍ଚୟ ଯିବି। ହଁ, ମୋ ରୂପା ପାଖକୁ ନିଶ୍ଚୟ ଯିବି, ନିଶ୍ଚୟ ଯିବି।
ହଉ, ରୋଲ ନମ୍ବରଟା ପକେଇଦବ, ରୋଲ ନମ୍ବରଟା ପକେଇଦବ। Roll number 1,
ରହିଥିଲାମ।
roll number 2,
ରହିଥିଲାମ sir.
roll number 3, roll number 4, roll number 8।
ଆଲେ।
ଯୋଉଥିଲା। ହଉ, ଇଂଲିଶ ପାଠ ପଢିଥିଲି, ସବୁ ମନେ ରଖି ଆସିଛ?
ଆଜ୍ଞା ସାର୍।
ସତ କଥା କହୁଛ? ଗୋଟା ଗୋଟା କରି ପଚାରିବି। ପିଲା କହିଲ, ଏ ଫର କଣ?
ଆସ୍କା ବଟି ସାର୍।
ଏ ସୁକୁଟା, ଇଏ ବି ଫର କଣ?
ବାକାନି ଲୋକ।
ଚୁପ୍। ଏ ସେଣ୍ଟେରା, ସି ଫର କଣ? ଏ ହେ, ଏ ଦୁଇ ପଟରେ ତ ମଦ ଦୋକାନ ରହିଲା, ଆଉ ପିଲା ଆହୁରି ଭଲ କୋଉଠି ଶିଖିବୁ? ଇଏ ଜାଲୁଆ ମାଛ ପକେଇଲା ଗଲାବେଳେ ଇଏ ମାଛ ବି ପଡୁନି, ଖାଲି ପଡୁଛି ମଦ ବୋତଲ। ଇଏ ଚାଷ କରିବା ପାଇଁ, ହଳ କରିବା ପାଇଁ ଚାଷୀ ଗଲାବେଳେ ବିଲରୁ ଖାଲି ବାହାରୁଛି ମଦ ବୋତଲ। ଆଉ ଏ ପିଲା କଥା କଣ, ତମେ ପିଲା ସିଆଡ଼କୁ ଯିବ ନା? ଶୁଣ ପିଲା, ଆମେ ଗୋଟେ କାମ କରିବା, ସେ ଇଂଲିଶ ଫିଲ୍ମ ବନ୍ଦ କର, ବହି ବାହାର କର, ଇତିହାସ। ପିଲା ଇଏ କହିଲ ପିଲା, ସ୍ୱାଧୀନ ମାନେ କଣ? କିଏ କହିବ? ହାତ ଦେଖ। ଏ ତୁ କହିବୁ? ତୁ କହିବୁ? କେହି କହିପାରିବୁନି। ଆଉ ଶୁଣ, ସ୍ୱାଧୀନ ମାନେ ହେଲା ଦିନ ଦିନ କରିବା।
ଦିନ ମାନେ କଣ?
ଇଏ ଦିନ ଦିନ ମାନେ ହେଲା, ଦିନ ଦିନ ମାନେ ହେଲା। ଏଇ ହସୁଛ କଣ? ଏଇ ଇଏ କୋଉ ଶଳା ପିଲା? ଇଏ କୋଉ ଶଳା ପିଲା ଆସିଲା? ଇଏ ମୁଁ ଦେଖୁଛି ଏ ପିଲା ଗୁଡାକ ଇଏ ବାପା ପଛରେ ଚୂନ କାଳି ଲଗେଇଦେବେ। ଆଉ ଏଇ
哎呦我的妈！
ପ୍ରେମ ବିଦ୍ୟାରେ ଉତ୍ତୀର୍ଣ୍ଣ ହୁଅ ବତ୍ସ, ଦକ୍ଷିଣା ଆଣିଛ?
ଏଇ ନିଅନ୍ତୁ ଗୁରୁଦେବ।
ବଢିଆ ଖଡ଼ଖଡ଼ିଆ ନୋଟେ। ଏ ଆଚ୍ଛା ହାବୁକା, ଏ ପୁରୁଣା ପାଠ ସବୁ ସାରିଛ?
ଆଜ୍ଞା। ହଁ ଗୁରୁଦେବ।
ହଉ ଠିକ ଅଛି, ବସ ବସ, ବହି ବାହାର କର। ଏ ହାବୁକା, ଏ ଝିଅକୁ କେମିତି ପ୍ରେମ କରାଯାଏ କୁହ, କୁହ, ଗୋଟେ ଭାବି ଚିନ୍ତି କୁହ।
ମୁଁ ଜାଣିନି ଗୁରୁଦେବ।
କଣ ହେଲା? ଜାଣିନ? ଏ ମୁଁ କହୁଛି କଣ ତମେ ଜାଣିନ? ଇଏ ଶଳା ପୋଲିସ ବାଲାଙ୍କ ପାଖ ରସ ନାହିଁ, କଳା ନାହିଁ କି ଭାବ ନାହିଁ। ଶଳା ଜାଣିବେ କୁଆଡେ? ଇଏ ଯେତେ କଳା ପୁରେଇଲେ କଣ ହବ?
ମତେ ଖାଲି ଥରେ ଶିଖେଇ ଦିଅନ୍ତୁ ଗୁରୁଦେବ, ମୁଁ ତ ଆପଣଙ୍କୁ ଟପିଯିବି।
ହଉ ଶୁଣ, ଝିଅକୁ ପ୍ରଥମ ଦେଖାରେ ଟିକେ କଣେଇ ଚାହିଁବ, ଆଉ ଯଦି ସେ ଝିଅ ତମକୁ ଚାହିଁଲା, ଜାଣିବୁ ସେ ଝିଅ ବାଟକୁ ଆସିଲା।
ଆଜ୍ଞା। ଆଉ ତାପରେ
ତାପରେ ସମୟ ଦେଖି ଟିକେ ଆଖି ମାରିବୁ, ଆଉ
ସିଏ ଯଦି ମତେ ମାଇଲା?
ଆରେ ଜାଣିବୁ ସେ ପ୍ରେମ ତୋର ଷ୍ଟ୍ରଙ୍ଗ ହେଇଗଲା ବୋଲି ଜାଣିବୁ।
ତାପରେ
ତାପରେ ଇଏ ହାଉଲେ ହାଉଲେ କଳା ଛାଡ଼ିବୁ, କଳା।
ମାନେ?
ଦେବି ଆଉ ଯା, ଚେଷ୍ଟା କର, ଖାଲି କହିଦେଲେ ହବନି, କାର୍ଯ୍ୟ କର, ଯା।
ପ୍ରଣାମ ଗୁରୁଦେବ।
ମଲେଇ ଭାବ।
ଆପଣ ତ ବ୍ୟାସଦେବ ଠାରୁ ମହାନ ଗୁରୁଦେବ।
ହଁ ହଁ,
ମୁଁ ଯାଉଛି ଗୁରୁଦେବ, ପେଣ୍ଠ ପଳାଇବି, ସେଇଠି ଆପଣଙ୍କ ଫର୍ମୁଲାଟା ଆପ୍ଲାଏ କରିବି ଗୁରୁଦେବ।
ତୁ ପେଣ୍ଠ ଯାଇକି ସାରିଲା, ଯା ଯା।
ପ୍ରଣାମ ଗୁରୁଦେବ।
ଏଇ ତୁ ଯାଇନୁ,
ପ୍ରଣାମ ଗୁରୁଦେବ।
ଯାଇନୁ।
ପ୍ରଣାମ ଗୁରୁଦେବ।
ଇଏ ଶଳା ଦ୍ୱାରା କିଛି ହବନି, ଇଏ ପୁରା ଅକାଳ କୃଷ୍ଣ। କଣ କରିବୁ?
ରହ ଟିକେ।
ଏ ଧଇଁ ମାଷ୍ଟର ମତେ ଏକୁଟିଆ ପାଇ ମତେ ମୁଣ୍ଡରେ ଧରିଲେ। ଏ ଗାଁ ବାଲା ସବୁ ଧାଇଁ ଆସ, ଧାଇଁ ଆସ। କିଏ କୋଉଠି ଅଛ, ଶୀଘ୍ର ଆସ। ଏ ଗାଁ ଭାଇମାନେ, ମୋ ଦୁଃଖ ଟିକେ।
ଏ ଘେରି ଯାଅ, ଘେରି ଯାଅ ସବୁ।
ଇଏ ଶଳେ ଯାହା ତ କଲ କଲ, ଇଏ ଧଇଁ ମାଷ୍ଟରକୁ ଚଡ଼ି ପିନ୍ଧେଇ ଦେଲ। ଏ କଣ ଓଦା ଓଦା ଲାଗୁଛି? ପାଣି ପାଣି। ଶଳେ ଯାହା ତ କଲ କଲ, ଇଏ ଧଇଁ ମାଷ୍ଟର ଶେଷରେ ଚଡ଼ି ପିନ୍ଧେଇ। ଇଏ ଶଳେ ତମେ ତ କାହାକୁ କଳା ଦେଇପାରିବ, ଇଏ କିଏ କାହାକୁ କଳା ଦେଲା ବେଳେ ତୁ ମୋ ଦେହ କାହିଁ ଶୋଉନି ବେ ଶଳେ? କଣ ହେଲା ବତ୍ସ? ଇଏ ହାବୁକା, ଇଏ ସବୁ କଣ କିରେ?
ଆଜ୍ଞା ଗୁରୁଦେବ, ଆପଣଙ୍କ କଥା ନ ମାନି ମୁଁ ପେଟ ପଳେଇଲି ଗୁରୁଦେବ। ସେ ଝାଉଁ ବଣରେ ଗୋଟିଏ ଝିଅକୁ ଖାଲି ଟିକିଏ ଆଖି ମାରିଛି, ସେ ଶଳା କଲେଜ ଟୋକା କୋଉଠି ଥିଲେ ଶଳା ଖାଲି ଫେସ୍ ମାଡ଼ ଦେଲା ଗୁରୁଦେବ।
ହେଲେ ଟଣା ଟଣି କାହିଁ କରୁଥିଲୁ?
ଆପଣଙ୍କର ଏ କି ବେଶ ଗୁରୁଦେବ?
ଇଏ ହଉଛି ନଟରାଜ ବେଶ।
ଓ ଗଡ୍, ମୁଁ ବୁଝିପାରୁନି ଏମାନେ ଦି ଜଣ ମୋ ପାଇଁ କାହିଁ ଫଲୋ କରୁଛନ୍ତି, ଏମାନଙ୍କର କଣ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ନଥିଲେ କିଏ କଣ କାହା ପଛରେ ଦୌଡ଼େ?
ଆବେ, ଆଜି ତୋ ଜୀବନ ଦୀପଟା ନିଭେଇ ଦେବି।
ତମମାନଙ୍କର ତ ସାହସ ନୁହଁ, ଦିନ ଦି ପରେ ମର୍ଡର କରିବାକୁ ଧମକ ଦଉଛ ତମେ। କଣ ଭାବୁଛ ନିଜକୁ ନିଜକୁ, ନେପୋଲିୟନ ନା ହିଟଲର ରେ?
ଧମକ ନୁହଁ ବେ।
କାମରେ କରିକି ଦେଖେଇ ଦବୁ।
ଏଇନା ପୋଲିସ କି ଫୋନ କରୁଛି, ଏଇନା ପୋଲିସ କି ଫୋନ କରୁଛି ମୁଁ।
ଏ ସାମ୍ବାଦିକ,
ଆଉ ପୋଲିସ ପର୍ଯ୍ୟନ୍ତ ଜାଣିପାରିବନି ସାମ୍ବାଦିକ। ସୁଇଚ ଅଫ୍ ହେଇଯିବ। ତୁ ତାହେଲେ ସେଇ ଲୋକ, ଏତେ ଦିନ ପରେ ଚିହ୍ନି ପାରିଲୁ? ହେଲେ ସାମ୍ବାଦିକ, ଅନେକ ଲୋକଙ୍କୁ ଦେଖିଥିବୁ, ହେଲେ ସେ ଭିତରୁ ମୁଁ ହଉଛି ଅନ୍ୟତମ। ମୋ ବିରୁଦ୍ଧରେ ଥରେ ଯେ ମୁଣ୍ଡ ଟେକେ, ଏଣ୍ଟାୟାର ଫ୍ୟାମିଲିକୁ ମୁଁ ସାହସ କରିଦିଏ। ଆରେ ଗୋଟିଏ ସାମ୍ବାଦିକ ମରିଗଲେ ସାମ୍ବାଦିକର କଲମ କେବେ ବନ୍ଦ ହେଇଯିବନି, ଜାଗ୍ରତ ହେଇ ଉଠିଯିବ। ସାମ୍ବାଦିକ, ନେତା ମନ୍ତ୍ରୀ ମାନେ ଆମରି ବାଉଚାୟ ତଳେ ସୁରକ୍ଷିତରେ କାଳାତିପାତ କରନ୍ତି, ଆଉ ସେମାନେ ଆମକୁ କଣ ସୁରକ୍ଷା ଦେବେ? ତୁ କେବେ ଜାଣିନୁ ସାମ୍ବାଦିକ, ଜୀବନ କାଳ ଭିତରେ ଅନେକ ଲୋକଙ୍କୁ।
ହେଲେ ମୋ ବିରୁଦ୍ଧରେ ଥରେ ଯେ ମୁଣ୍ଡ ଟେକେ, ଏଣ୍ଟାୟାର ଫ୍ୟାମିଲିକୁ ସ୍ମାଶ କରିଦେବେ।
ଆରେ ଭାଇ, ଆରେ ଲୋକଟାକୁ ମାରୁଛ କାହିଁକି? କରିଛ କଣ? ଆଉ ବଞ୍ଚିବିନି ବାବୁ, ଆଉ ବାବୁ ନାଇଁ, ମୁଁ ତ ମେଡିକାଲ ନେଇଯିବି, ଭଲ ହେଇଯିବ। ଲୋକଟା ମରିଗଲା, ଲୋକଟା ମରିଗଲା।
ଆଇନ ତ ଲୋକଟାକୁ ତୁ ମାରି ଦେଇଛୁ।
ମିଛ, ଏ ସବୁ ମିଛ, ମୁଁ ଏ ଲୋକକୁ ମାରିନି।
ଏବେ ତୋ ହାତରେ ଭୁଜାଲି ଆଉ ମୋ ହାତରେ ମୁଁ ଫଟୋଟା ନେଇ ସାରିଛି।
ନାଇଁ ନାଇଁ ବାବୁ, ମୁଁ ଏ ଲୋକକୁ ମାରିନି ବାବୁ। ବାବୁ, ମୁଁ ତାକୁ କଥା ବାବୁ, ଏ ଲୋକକୁ ମୁଁ ମାରିନି ବାବୁ।
ମଣିଷ ମର, ଆଜୀବନ କାରାଦଣ୍ଡ, ନଚେତ୍ ଫାଶୀ।
ନାଇଁ ବାବୁ, ମୁଁ ଯଦି ଜେଲ୍ ଚାଲିଯାଏ ମୋ ଭଉଣୀ ସାଙ୍ଗରେ ଆଉ ଦେଖା ହେଇପାରିବନି ବାବୁ। ମୋ ବାପାଙ୍କୁ ମୁଁ କଥା ଦେଇଥିଲି ବାବୁ, ମୋ ଭଉଣୀର ବାହାଘର ପାଇଁ ମୁଁ 50,000 ଟଙ୍କା ଦେବା ପାଇଁ କଥା ଦେଇଥିଲି ବାବୁ। ବହୁତ ପରିଶ୍ରମ କରି ସେ ଟଙ୍କା ରୋଜଗାର କରିଥିଲି ବାବୁ। ସେ ଗୁଣ୍ଡାମାନେ ମତେ ମାରି ଟଙ୍କା ନେଇଗଲେ ବାବୁ। ଟଙ୍କା ନହେଲେ ନାହିଁ, ମୋ ଭଉଣୀକୁ ତ ଟିକେ ଦେଖା କରିପାରିବି ବାବୁ। ମୋ ବାପାଙ୍କୁ 50,000 ଟଙ୍କା ଦେବା ପାଇଁ କଥା ଦେଇଥିଲି ବାବୁ।
ଠିକ ଅଛି। ଆରେ ଶୁଣ, ଆରେ ତୁ ଦେଖିଛୁ ମୁଁ ଏ ଲୋକଟାକୁ ମାରି ଦେଇଛି। ଗୋଟେ କାମ କର, ପୋଲିସ ଆସିବା ମାତ୍ରେ ତୁ ଏ ଭୁଜାଲି ନେଇ ଏଠି ଛାଡ଼ି ଚାଲିଯିବୁ। ଯେତେ ଟଙ୍କା ଦରକାର ମୁଁ ତୋତେ ଦେବି।
ମତେ କଣ କରିବା ପାଇଁ ରଖୁଛନ୍ତି ବାବୁ? ଆପଣ ଯାହା କରିବେ ମୁଁ ତମକୁ ରଖିବି ବାବୁ।
ଆରେ ଶୁଣ, ତୁ ଦେଖିଛୁ ମୁଁ ଏ ଲୋକଟାକୁ ମାରି ଦେଇଛି, ହେଲେ ପୋଲିସ ଆସିବା ମାତ୍ରେ ତୁ ଏ ଭୁଜାଲି ନେଇ ଏ ଜାଗା ଛାଡ଼ି ପଳେଇଯିବୁ।
ବାବୁ, ଏ ପୂଜା କଣ ପାଇଁ ବାବୁ? ଏ ରାସ୍ତାରେ ମତେ ଦେଖିଲେ ମତେ ମାରିଦେବେ ବାବୁ।
ଆରେ ପୋକା କୋଉଠି ଗଲ? ଆରେ ଗଭୀର ପୋକ କି କୋଫରି ଦେଖି ଭୁଜାଲି ଫୋପାଡ଼ି ହାତ ଧୋଇ ପରିଷ୍କାର ହେଇ ଚାଲିଯିବୁ।
ବାବୁ, ଜାଣି ବାବୁ, ବାବୁ କେହି ଜାଣିପାରିବେନି ବାବୁ। ଠିକ ଅଛି ବାବୁ।
କେଉଁଠି ମର୍ଡର ହେଇଛି?
ଏଇ ଦେଖନ୍ତୁ ସାର୍, ଏଇଠି ମର୍ଡର ହେଇଛି।
ଆପଣ?
ମାନେ କଥା କଣ କି ସାର୍, ମୁଁ ଏଇ ବାଟ ରାସ୍ତାରେ ଯାଉଥିଲି, ହଠାତ୍ ଲୋକଟାର ଚିତ୍କାର ଶୁଣି ଚାଲି ଆସିଲି।
ରାସ୍ତାରେ ତ ଅନେକ ଲୋକ ଯାଉଛନ୍ତି, ହେଲେ ସାର୍ କାହାରି ମନରେ ଟିକେ ହେଲେ ବି ଦରଦ ନାହିଁ ସାର୍। ଏ ଲୋକଟା ଚିତ୍କାର ଶୁଣି ମୋ ମନରେ ଦୟା ହେଲା ସାର୍। ହେଲେ ସମସ୍ତେ କହନ୍ତି ଏ ଭୁବନେଶ୍ୱର ନୁହେଁ କାହାର। ଏ ସାର୍, ଲୋକଟାକୁ ନିର୍ଦ୍ଦୟ ଭାବେ ମର୍ଡର କଲେ ସାର୍। ହେଲେ ସାର୍, ମୋ ମନରେ ଭାରି ଦୟା ହେଲା। ଦେଖନ୍ତୁ ସାର୍, ଲୋକଟାକୁ ନିର୍ଦ୍ଦୟ ଭାବେ ମର୍ଡର କରାଯାଇଛି। ମାନେ ସାର୍, ଏଇ ଦେଖନ୍ତୁ ସାର୍, ତା ଗଣ୍ଠୁଳିଟା ବି ଛାଟି ଯାଇଛି। ମୁଁ ତାହେଲେ ଆସୁଛି ସାର୍।
ତମେ ଆସିପାର। ଆରେ ଏ ତ ମୋ ଗୌର ଭାଇର ଫଟୋ। ତାମାନେ ଭଉଣୀ ବାହାଘର ପାଇଁ ଭାଇ ଗୋଟେ ବହୁତ ଟଙ୍କା ଯୋଗାଡ଼ କରିପାରିଲାନି, ଶେଷରେ ଭାଇ କଣ ଏଇ ରାସ୍ତା ଆପଣେଇ ନେଲା? ଆରେ କିଏ କହେ, କିଏ କହେ ସେ ହୁଣ୍ଡା ମୂର୍ଖ? ନାଇଁ, ସେ ବହୁତ ଚାଲାକ। ନୋ ନେଭର। ଥାନାରେ ଯେତେ ଅନ୍ତରଙ୍ଗ ହଉନା କାହିଁକି, ମୁଁ ତାକୁ ନିଶ୍ଚୟ ଆରେଷ୍ଟ କରିବି। ୟସ୍।
ବାରମ୍ବାର ମନା କରିଛି, ଯୋଉ କାମରେ ବାହାରକୁ ଯିବୁ ଶୀଘ୍ର ଚାଲି ଆସିବୁ। ସେଦିନ ଯୋଉ ଲୋକଟା ଘର ଭିତରେ ପଶି ଯୋଉ ଅଘଟଣ ଘଟେଇ ଗଲା, ହେ ଭଗବାନ, ଦୁନିଆରେ ପୁଣି ଏଭଳି ଅଧମ ଲୋକ ଅଛନ୍ତି।
ବାପା, ଆପଣ କାହା ସହିତ ଏମିତି କଥା ହଉଛନ୍ତି?
ସେଇ ସମୟ ପରେ ମା।
ମୁଁ ଭାବିଲି ଏ ଘରକୁ ଆଉ ଗୋଟେ କି ପାଗଳ ପଶି ଆସିଛି।
ନାଇଁ ରେ ମା,
ବାପା, ଆଉ ଠିକ ଅଛି ବାପା, ଆପଣ ଏଇଠି ଠିଆ ହେଇଥାନ୍ତୁ, ମୁଁ ଆପଣଙ୍କ ପାଇଁ ଚା କରି ନେଇ ଆସୁଛି। ଆପଣଙ୍କ ପୁଅ ବୋଧେ ଆସୁଥିବେ। ଠିକ ଅଛି, ଆସୁଛି ମୁଁ।
ଆଜି ସେ ଆସୁ, ଆଜି ସଫା ସଫା ତାକୁ କହିଦେବି, ଯଦି ଏତେ ଲେଟ୍ କରିବୁ ତେବେ ବାହାରେ ଘର ଭଡ଼ା ନେଇ ରହିବୁ।
ଏଇଟା ସୋମନାଥ ରାୟଚୌଧୁରୀଙ୍କ ଘର।
ହଁ ଆଜ୍ଞା, ମୁଁ ନିଜେ ସମ୍ରାଟ ରାୟ ଚୌଧୁରୀ।
ଏଇ ଦେଖନ୍ତୁ ଆଜ୍ଞା, ଏଇ ID card.
ଏ ତ ପୁଅ ସମୟ ରାୟ। କଣ ହେଇଛି, କଣ ହେଇଛି ଭିତରେ?
I am sorry Mister Ray, ଆପଣଙ୍କ ପୁଅକୁ କିଏ ମାରି ଦେଇଛନ୍ତି।
ମୋ ପୁଅକୁ କେହି ମାରିପାରିବେନି।
ଆପଣ ମିଛ କହୁଛନ୍ତି ପୋଲିସ ବାବୁ, ଆପଣ ମିଛ କହୁଛନ୍ତି। ସେ କେବେ ବି ମତେ ଛାଡ଼ି ଚାଲି ଯାଇପାରିବେନି। ଆପଣ ମିଛ କହୁଛନ୍ତି ପୋଲିସ ବାବୁ, ଆପଣ ମିଛ କହୁଛନ୍ତି
I am sorry, କଥାଟା ଅବିଶ୍ୱାସ ହେଲେ ବି ସମ୍ପୂର୍ଣ୍ଣ ସତ।
ପୋଲିସ ବାବୁ।
ଏଇ ଦେଖନ୍ତୁ ତାଙ୍କ ଡେଡ୍ ବଡି।
ପଥ ଉଡ଼ି ଯାଇଥିବା ବାଟୋଇଟା ସେ ସିନା ତା ବାଟ ଖୋଜୁଥାଏ, ହେଲେ ଏ ବାଟୋଇ ବୈଶାଖୀର ଛାଇ ଛାଇ ଖରାରେ ସେ ନିଶେଷ ହେଇଯାଇଛି। ତାକୁ ଯେତେ ଡାକିଲେ ବି ସେ ଉଠିବେନି ବାପା। ସମୟ ମତେ କଣ ମତେ ଲଜ୍ଜିତ ମୁଁ ଅତି କୁଟାଏ ଝିଅଟିଏ, ମତେ ଏଇ ଘରକୁ ଆଣି ତମେ ମତେ ଦେବୀ ଭାବରେ ପୂଜା କରୁଥିଲ। ତମେ କୁହ ସମୟ, ଆଜି ତମେ ମତେ ଏକା କରି ଚାଲିଗଲ କେମିତି? କୁହ ସମୟ, କୁହ। ଆଜିଠାରୁ ମୋର ଏ ଦୁଃଖ କୁଆଡେ ହଜିଗଲା। ମୁଁ ଆଉ କାହା ଆଶା ଭରସା ନେଇ ବଞ୍ଚି ରହିବି? କାହିଁକି ମତେ
ଥରୁଟିଏ ଦେଖି ଯାଉ ଶାନ୍ତି, ସୋମନାଥ ରାୟ ଚୌଧୁରୀ ତା ପୁଅକୁ ହରାଇ କେମିତି ତିଳ ତିଳ ହୋଇ ପଡ଼ିଯାଉଛି।
ବାପା, ତାଙ୍କୁ ଯେତେ ଡାକିଲେ ବି ସେ ଉଠିବେନି କି ଆପଣଙ୍କୁ ସେ ଆଉ ବିରକ୍ତ କରିବେନି।
ମୋ ଆଖିର ଲୁହ ଦେଖି ମୁଁ ଆଉ ସହିପାରୁନି ବାପା। ମୁଁ ମରିଥିଲେ ତାକୁ ମଶାଣିକୁ ନେଇ ଯାଇଥାନ୍ତି, ହେଲେ ମୁଁ ଆଜି ତାକୁ ମଶାଣିକୁ ଦେଇ। ବୋହୁମା, ବୋହୁମା, ସମାଜର ନୀତି ନିୟମ ଅନୁଯାୟୀ ତମକୁ ବିଧବା ହବାକୁ ପଡେ।
ମୁଁ ବିଧବା ହେଇପାରିବିନି, ମୁଁ ବିଧବା ହେଇପାରିବିନି, ମୁଁ ବିଧବା ହେଇପାରିବିନି, ମୁଁ ବିଧବା ହେଇପାରିବିନି।
ନାଇଁରେ ମା, ସମାଜର ନିୟମକୁ କେହି ବଦଳେଇ ଦେଇପାରିବେନି।
ମୁଁ
ତୁ ଯେତେବେଳେ ମୋ ପୁଅର ସନ୍ତକ ଶଙ୍ଖା ସିନ୍ଦୁର ନାଇଛୁ, ତୋ ସ୍ୱାମୀର ସମ୍ମାନ ପାଇଁ ତୋତେ ବିଧବା ହବାକୁ ପଡେ।
ହେଲେ ଆଜି ଯଦି ମୁଁ ସବୁ ସତ କଥା କହିଦେବି, ତେବେ କଣ ହବ ମୋ ଅବସ୍ଥା? କଣ ହବ?
କଣ ଭାବୁଛୁ ରେ ମା? ତୁ କଣ ଚାହୁଁ? ତୁ କଣ ଚାହୁଁ ରେ ମା?
ବାପା,
ଶଙ୍ଖା ସିନ୍ଦୁର ନଲି ଭାଇ ତୁ କଣ ଭାବୁଛୁ ଏ ସମାଜର ଲୋକଙ୍କ ଆଗରେ ମତେ ଲଜ୍ଜିତ କରିବା ପାଇଁ? ହେଲେ ମନେ ରଖ ବୋହୂ, ମୋ ପୁଅ ତ ଗଲା, ଶେଷରେ ମୁଁ ଜୀବନ।
ନାଇଁ ନାଇଁ ବାପା, ନାଇଁ। ସତ ମିଛର ଦୋଛକି ରାସ୍ତା ଉପରେ ଠିଆ ହେଇ ମୁଁ ଭାବୁଛି ମୁଁ ଭୁଲ କରୁଛି ନା ଠିକ କରୁଛି, ମିଛ କରୁଛି ନା ମୁଁ ସତ କରୁଛି। ନା, ସେ ଯାହା ବି କିଛି ହେଇଯାଉ, ମୁଁ ଯେତେବେଳେ ଏଇ ସମୟଙ୍କର ସ୍ତ୍ରୀ, ଜୀବନର କାହାଣୀ କଥା। ଏଇ କାହାଣୀ ମୁଁ କହିବି କାହାକୁ, କିଏ ବା ଶୁଣିବ? କେବଳ ଏତିକି କହିବି, ଅକୁହା କାହାଣୀ ଶୁଣିବ କିଏ?
ମିଛ ଏଇ ଦୁନିଆଟା, ମିଛ ଏ ମଣିଷ, ମଣିଷ ଜାତିକୁ କେବେ ନାହିଁ ରେ ବିଶ୍ୱାସ। ସଫଳତା ପାଇଁ କିଏ କେତେ ବାନ୍ଧେ ଆଶା, କାହାକୁ ତ ନାହିଁ ଏବେ ଆଉ ତା ଭରସା। ଯେତେ କାନ୍ଦିଲେ ବି ଲୁହ ତ ଝରେ ନା, ଯେତେ ପୋଛିଲେ ବି ଆଖି ତ ଶୁଖେ ନା। ଜୀବନର ଖୁସି ଯେତେ, ଜୀବନର ଖୁସି ଯେତେ ଝରେଇ ଦିଏ। ଅକୁହା କାହାଣୀ ଶୁଣିବ
ତମେ ମତେ କାହିଁକି ମୁଣ୍ଡିଆ ମାରିଲ?
ତମେ ମତେ କାଇଁ ମୁଣ୍ଡିଆ ମାରିଲ?
ଯାହା ସମାଜର ନୀତି ନିୟମ ସମ୍ବିଧାନ, ସେଇ ଦୃଷ୍ଟିକୋଣରୁ।
ଏଇ ଏଇ, ମୁଁ ତମର କିଏ?
ମୁଁ ହେଉଛି ତମ ସ୍ତ୍ରୀ।
ନାଇଁ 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 ନାଇଁ, ତୁ ମିଛ କହୁଛୁ। ତୁ ମୋ ନୂଆ ବୋଉ, ସେଇଥିପାଇଁ ମୁଁ ତତେ ମୁଣ୍ଡିଆ ମାରିଲି। ନୂଆ ବୋଉ, ସ୍ୱାମୀ କଣ?
ସ୍ୱାମୀ ହେଉଛନ୍ତି ଇହକାଳ ପରକାଳର ଦେବତା। ଗୋଟାଏ ନାରୀ ପାଇଁ ତା ଶଙ୍ଖା ସିନ୍ଦୁର ହେଉଛି ଜୀବନର ସର୍ବସ୍ୱ।
ସ୍ୱାମୀ, ସ୍ତ୍ରୀ, ସ୍ତ୍ରୀ, ସ୍ୱାମୀ। ସିଏ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ତୁ ମିଛ କହୁଛୁ, ମିଛେଇ ନୂଆ ବୋଉଟା।
ହେ ଭଗବାନ, ତମେ କଣ କଲ? ଇଏ ଜଣେ ହେଉଛନ୍ତି ପାଗଳ। ବାସର ଦୀପର ପ୍ରଜ୍ୱଳିତ ଶିଖାରେ ମୋର ଆଶା ଭରସା ସବୁ କିଛି ତମେ ଜାଳି ପୋଡ଼ି ପାଉଁଶ କରିଦେଲ। ମୁଁ ତମର କି ଦୋଷ କରିଥିଲି? କାହିଁକି ଏ ବିଷମ ପରୀକ୍ଷା?
କାନ୍ଦ କାନ୍ଦ, ଆହୁରି ଜୋରରେ କାନ୍ଦ। ହେଲେ ମୁଁ ତମ ସ୍ୱାମୀ ନୁହଁ କି ତମେ ମୋ ସ୍ତ୍ରୀ ନୁହଁ।
ସବୁ ପରେ ବି ମୁଁ ହଉଛି ତମ ସ୍ତ୍ରୀ।
ନା, ମିଛ ମିଛ, ସବୁ ମିଛ।
ତଥାପି
ପଳେଇ ଯା, ପଳେଇ ଯା ବାବୁ, ପଳେଇ ଯା। ତା ନହେଲେ ନରରକ୍ଷା ତୋତେ ମାରିଦେବେ। ପଳେଇ ଯା ନା ବୋଉ, ପଳେଇ ଯା। ତୁ ଯେତେ ଚିତ୍କାର କଲେ ବି ତୋ କଥା କେହି ଶୁଣିବେନି।
ହେଲେ ମୋର ଦୋଷ କଣ? କାହିଁକି ମୁଁ ଏଠି ଦୋଷ ଶାସ୍ତି ପାଉଛି?
ତଥାପି ମୁଁ ବି ଦିନେ ସେଦିନ ହାତରେ ହାତ ଚାଲି କଥା ଦେଇଥିଲି, ଆଖିରେ ଆଖି ମିଶାଇ ଆମେ କଥା ଦିଆନିଆ ହେଇଥିଲୁ।
ସବୁ ମିଛ ପ୍ରତିଶ୍ରୁତି ହେଇଗଲା।
ହେଲେ କାହିଁକି? ଏ ତମେ କଣ ଯେ କହୁଛ ମୁଁ କିଛି ବୁଝିପାରୁନି।
ସେ ଅନେକ କଥା।
ତେବେ ମୋର ଭୁଲ ରହିଲା କୋଉଠି?
ପଚାର, ପଚାର, ସେଇମାନଙ୍କୁ ପଚାର ଯୋଉମାନେ ତତେ ମିଛ ପ୍ରତିଶ୍ରୁତି ଦେଇ ଏ ଘରକୁ ନେଇଛନ୍ତି। ସେଇମାନଙ୍କୁ ପଚାର, ସେଇମାନଙ୍କୁ ପଚାର।
କାହା କଥାକୁ ମୋର ଭ୍ରୂକ୍ଷେପ ନାହିଁ। ଯେବେ ତମ ହାତରେ ମୋ ହାତକୁ ଛନ୍ଦି ଏ ଘରକୁ ମୁଁ ଚାଲି ଆସିଛି, ସେତେବେଳେ ତମେ ହଉଛ ମୋର ସବୁ। ତମ ଦୁଃଖରେ ଦୁଃଖୀ, ତମ ସୁଖରେ ସୁଖୀ, ଆମ ସଂସାର ନାଁକୁ ଆମେ ଆଗକୁ ନେବା।
ପାରିବିନି, ପାରିବିନି ବାବୁ, ମୁଁ ପାରିବିନି। ତମେ ହାରିଯିବ।
ବୋହୂ, ବୋହୂ, ଆଲୋ କୁଆଡ଼େ ଗଲୁ ଲୋ ମା?
ଆସିଗଲା ଶକୁନି, ଆସିଲା ରେ ବାବୁ, ଶକୁନି ଆସିଗଲା। ଯେମିତି କୌରବମାନେ ଜାଣିଥିଲେ ଶକୁନି ପ୍ରତିଶୋଧ ନେବା ପାଇଁ ଯେମିତି ମିଛ ନାଟକ କରି ଚାଲିଛି, ଶେଷରେ ଶକୁନି କଥାକୁ ବିଶ୍ୱାସ କରି କୌରବ ବଂଶ ନାଶ ହେଲା। ଜମା ବିଶ୍ୱାସ କରିବନି ନୁହଁ ବୋଉ, ଜମା ବିଶ୍ୱାସ କରିବନି, ଜମା ବିଶ୍ୱାସ।
ହେ ଭଗବାନ, ଇଏ ହଉଛନ୍ତି ଜଣେ ପାଗଳ।
ଚୁପ୍ ଚୁପ୍! ତୁ ଆସିଲା ପରଠୁ ସେ ପୁରା ପାଗଳ ହେଇଯାଇଛି। ଶଳା ତମ ସାଇ ପଡ଼ିଶା ଲୋକ ଯାହା କହୁଥିଲେ ୟାକୁ ଅକ୍ଷରେ ଅକ୍ଷରେ ସତ। ତୁଟା ଗୋଟେ ଡାହା ଅଲକ୍ଷଣୀ ପୋଡ଼ା ଭାଇ, ଫୁଲ ଅଳିଆଟା ତୁ ପୁରା।
ନାଇଁ ବାପା, ନାଇଁ। କାହିଁକି ଆପଣ ମିଛଟାରେ ମୋ ମୁଣ୍ଡ ଉପରେ ଏତେ ବଡ ଅପବାଦକୁ ଲଦି ଦଉଛନ୍ତି?
ଚୁପ୍ ଚୁପ୍ କର କହୁଛି। ଆଲୋ ଶୁଣ, ଆଲୋ ଯୋଉ ଜିନିଷ ପତ୍ର ଗୁଡାକ ସବୁ ଆଣିଛୁ ତାକୁ ସବୁ ମୋ ହାତରେ କାଢିକି ଦେ। ଇଲୋ ପୁଅଟା ତ ଶଳା ମୋର ପାଗଳ। ତା ଛାଡିଅ ଆଜିକାଲିକା ଯାହା ଯୁଗ ହେଲାଣି, ଏଇଠି ମା ନିଛାଟିଆ ବେଳ ଦେଖେ ତ ଘଣ୍ଟି ବଜେଇ ଦେବେ ଲୋ। ବୁଝିଲୁ ମା, ଏତେ କଷ୍ଟ କରି ତତେ ଆଣିଛି, କଣ ମୋ ଘଣ୍ଟି ଟିଙ୍ଗି ଟିଙ୍ଗି ହେଇ ବାଜିଯିବ ଲୋ ମା? ତାକୁ ସବୁ ନେଇ ଆମ ବ୍ୟାଙ୍କ ଲକରରେ ରଖିଦେବି। ମୋ ମାର ଯେତେବେଳେ ଦରକାର ହବ ମୁଁ ଆଣି ମୁଁ ତାକୁ ଦେବିନି।
ବାପା,
ବୋଲ।
ମୁଁ ହଉଛି ଏ ଘରର ବୋହୂ। ବାହାଘରର ଦଶ ମଙ୍ଗଳା ଯାଇନି। ଘରର ବୋହୂ ହଉଛି ଲକ୍ଷ୍ମୀ। କେମିତି କହିଲେ ଅଲକ୍ଷଣୀ ବୋଲି ମୁଁ ମୋ ଦେହର ସବୁ ଗହଣା କାଢି ଆପଣଙ୍କୁ ଦେଇଦେବି?
ତୋ ଘଣ୍ଟି ବଜାଇ ଦେବି। ତୁ କଣ ମତେ ଘଣ୍ଟି ବଜାଇ ନୀତି ଆଦର୍ଶ ଶିଖଉଛୁ? ଶଳା ମୁଁ କେତେ ଲୋକଙ୍କୁ ଘଣ୍ଟି ବଜାଇ ନୀତି ଆଦର୍ଶ ଶିଖେଇବା ଲୋକ। ଏଇଟା ଅନେଇଲୁ, ଯୁକ୍ତି ନ କରି ସେ ଗହଣା ଗୁଡାକ ସବୁ ମତେ ଦେ।
ବାପା, ଆପଣଙ୍କ ପୁଅ ହେଉଛନ୍ତି ଗୋଟାଏ ପାଗଳ।
ପାଗଳ
ଗୋଟାଏ ପାଗଳ ସହିତ ମତେ ଛନ୍ଦି ଦେଇ ମୋ ଜୀବନଟାକୁ ଜାଳି ପୋଡି ଆପଣ ପାଉଁଶ କରିଦେଲେ। ଦୋଷ ମୁଁ କରିଥିଲି, ଶେଷରେ ମୋର ଗହଣା ଗାଣ୍ଠି ସବୁ ନେଇ ଅଲକ୍ଷଣୀ କହି ମତେ ଘରୁ ବାହାର କରିଦେଲେ।
ଶଳା ବେଶୀ ଘଣ୍ଟି ବଜେଇଲା। ଆଲୋ ହେ, ଆଲୋ ବାହାଘର ଚାରିଟା ଦିନ ନ ହଉଣୁ ଇଏ ଟିଙ୍ଗି ଟିଙ୍ଗି ହେଇ ମୋ ଘଣ୍ଟି ବାଜିଲାଣି। ଶଳା ମୁଁ କେତେ ଲୋକଙ୍କୁ ଘଣ୍ଟି ବଜେଇବା ଲୋକ। ଇରେ ହେ ଶଳା, ମୋ ଉପରେ ତୁ ପୁଣି ଜବାବ ଦଉଛୁ। ଏ ତୋ ଘଣ୍ଟି ମୁଁ ବଜେଇ ଦେବି। ଏଇଠି ଅନେଇଲୁ, ମୋ ନାଁ କଣ ଜାଣିଛୁ ଟି? ମୋ ନାଁ ହେଲା ଘଣ୍ଟେଶ୍ୱର ସିଂ। ଶଳା ମନ୍ତ୍ରୀ ଏମଏଲଏ କୁ ଆଇଆଇସି କୁ କହିଲା ଭଳିଆ ତାଳି ପିଆଇ ଦେବି, ତୁ ପୁଣି ମୋ ଉପରେ ଜବାବ ଦଉଛୁ।
हो गया। ଇରେ ହେଇ, ତୁ ମୋ ପୁଅଟା ନା ମୋ ଶତ୍ରୁ ରେ? ହଁ, ଶଳା ପୁରାଣରୁ ଶୁଣିଥିଲି କଂସ ଅଜାତ ଶତ୍ରୁ କଥା। ଶଳା ମୋରି ଘରେ ଜନ୍ମିଛି, ମୁଁ ପୁଣି ପୁରାଣ କଥାକୁ ଅବିଶ୍ୱାସ କରିବି? ରରେ ଶଳା, ରରେ ଶଳା ପାଗଳ, ତୁ ମୋ ଘଣ୍ଟି ବଜେଇ ତୋ ମୁଁ ତୋ ଘଣ୍ଟି ତତେ ଯଦି ପିଟି କରି ନ ବଜାଇଛି, ତାହେଲେ ମୋ ନାଁ ଭୋଲଟେଶ୍ୱର ସିଂ ମଧ୍ୟ ଲାଗୁନି। ମୋ ମାରି ତତେ। ଶଳା ପାଗଳ, ଶଳା ଏତେ କଷ୍ଟ କରି ଶଳା ଗୁଡୁଳି କହିଲି।
ନାଇଁ ବାପା, ଆପଣ ତାକୁ ଆଉ ମାରନ୍ତୁନି, ଛାଡ଼ି ଦିଅନ୍ତୁ ଆପଣ। ମୁଁ ମୋର ସବୁ ଗହଣା ଆପଣଙ୍କୁ ଦେଇଦେବି।
ଶଳା କଣଟା କହିଦେଲା? ଶଳା ନଈ ଆଡୁ ଉତ୍ତରା ପବନ ଆଉଛି, ମୋ କାନରେ ପୁରା ଧାଇଁ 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 କରି ବାଜିଗଲା। କଣ କହିବି? ନୂଆ ବୋଉ, ନୂଆ ବୋଉ। ଶଳା ହାଁଟା କରି ଅନେଇଛୁ କଣ କି? ସେ ଗହଣା କାଟି ଗୁଡା ଦବୁ ନା ପୁଣି ତ ତୁ ଏଇଠି ବସିବୁ, ଗୋଟି ଗୋଟି କରି ସବୁ ମୋ ହାତରେ ଦବୁ। ତୁ ଏଇଠି ବସିବୁ। ହଁ ବେ, ମାର ମାର ମାର। ଇଏ ହଉଛି ପାଗଳ। ଭରା ମାଲ। ମଙ୍ଗଳସୂତ୍ର ପାଉନି, ମଙ୍ଗଳସୂତ୍ର। ଇରେ ମାଲଟା ସେଇ ମାଲ ବା। ଇରେ ଇରେ ଇଏ ଚଣ୍ଡାଳ ଟିକେ ନ କାଟିଥିଲେ ବେଲାଇନି କଟେଇ ଦବ। ଅସଲି ମାଲଟା ରହିଗଲା। ପାଉଛି ପାଉଛି, କାଟ ପାଉଛି, କାଟ କାଟ କାଟ। କେତେ କଷ୍ଟ କରି ବାହାର କରିଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ନା, ଇଏ ହଉଛି ପାଗଳ, କେତେ ପୁଣି। ମାଲଟା ମରିଗଲାଣି ବେ। ବାବା, ପ୍ରେସରାଇଜଟା ବଢିଗଲା। ଶୁଣ, କାଲି ତୋ ବାପାକୁ କହି ଲକ୍ଷେ ଟଙ୍କା ଆଣିବୁ। ଆଣିଲେ ମୋ ପୁଅକୁ ନେଇ ବଡ ଡାକ୍ତରଖାନାରେ ଭଲ କରିବୁ। ଶଳା ପାଗଳା ବି ନ ହେଇଥିଲେ ବୋପାକୁ ପିଟନ୍ତା। ଇଏ ଅନେଇଲୁ, ଯଦି ଟଙ୍କା ନ ଆଣି ଖାଲି ହାତରେ ଆସିଛୁ, ତେବେ ତୋ ଘଣ୍ଟିଟାକୁ ପୁରା ବଜାଇ ଦେବି।
ତମେ କାନ୍ଦୁଛ ନା? ତମେ କାନ୍ଦୁଛ?
କାନ୍ଦ ଯାହାର କପାଳରେ ଲେଖା, ହସ ବା ଆସିବ କୋଉଠୁ? ମୋ ସ୍ୱାମୀ ହଉଛନ୍ତି ବାପ ଘରେ ଅସରନ୍ତି ଦୁଃଖରେ ମୋ ଦିନ କଟୁଥିଲା। ଭାବିଥିଲି ଶାଶୁ ଘରକୁ ଆସି ଜୀବନ ସାଥୀଟିଏ ପାଇବା ପରେ ତାରି ହସ ଖୁସିରେ ଭାଗ ବଣ୍ଟେଇ ସଂସାର ନାଁଟାକୁ ଆଗକୁ ନେବି। ହେଲେ ଏଠି ଆସି ଦେଖେ ତ ମୋ ସ୍ୱାମୀ ହେଉଛନ୍ତି ପାଗଳ, ଶ୍ୱଶୁର ହେଉଛନ୍ତି କଂସେଇ। କାହା ମୁହଁକୁ ଚାହିଁ ମୁଁ ଦିନ କାଟିବି? ସୁଖ ମୋ ଠାରୁ ଅନେକ ଦୂରରେ, ହେଲେ ଦୁଃଖଟା ମୋ ପାଖରେ ଅଟ୍ଟହାସ୍ୟ କରୁଛି। ମୋର ଏଇ କାହାଣୀ କୋଉ କାହାଣୀ ଧାରାବାହିକ କିମ୍ବା ଉପନ୍ୟାସର କାହାଣୀ ନୁହଁ। ଏ ହେଉଛି ମୋ ଜୀବନର ଅମୀମାଂସିତ ଲୁହ ଲହୁ